କଟକ ଜିଲ୍ଲା ବାରଙ୍ଗ ବ୍ଲକ ସଦର ଥାନା ଅନ୍ତର୍ଗତ ହରିଅନ୍ତା ଗ୍ରାମରେ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଉପଲକ୍ଷେ ଗ୍ରାମର କଳାକାରମାନଙ୍କୁ ନେଇ ଦୁଇ ରାତ୍ରି ନାଟକ ପରିବେଷଣ କରାଯାଇଥିଲା। ଚଳିତ ବର୍ଷ ହରିଅନ୍ତା ଉଦୟନାଥ ଡ୍ରାମାଟିକ୍ କ୍ଲବ ତାର ଛୋଟ ବଡ଼ କଳାକାରଙ୍କୁ ନେଇ 74ତମ ନାଟକ ଉତ୍ସବ ଆୟୋଜନ କରିଥିଲା। ଗ୍ରାମରେ ଭାଇଚାରା ବଜାୟ ରଖି 74 ବର୍ଷ ଧରି ନାଟକ ପରିବେଷଣ କରିଆସୁଛନ୍ତି। ନାଟକ ପରିବେଷଣ ପୂର୍ବରୁ ମୁଖ୍ୟ ଅତିଥି ହରିଅନ୍ତା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପଦ୍ମିନୀ ପ୍ରଧାନ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପେ ହରିଅନ୍ତା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବୈକୁଣ୍ଠନାଥ ବେହେରା, ନାହାଲପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରିୟବ୍ରତ ବେଉରା, ଗ୍ରାମର ବୁଦ୍ଧିଜୀବୀ ଶ୍ରୀଯୁକ୍ତ ବଂଶୀଧର ମହାନ୍ତି, ଗୋପୀନାଥ ସାହୁ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ହରିଅନ୍ତା ଗ୍ରାମର ସଭାପତି ଗଦାଧର ପ୍ରଧାନଙ୍କ ଦେହାନ୍ତ ହୋଇଯାଇଥିବାରୁ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ଧନେଶ୍ୱର ଖଟୁଆ, ମୁଖ୍ୟ ପରିଚାଳକ ପରମାନନ୍ଦ ଖଟୁଆ, ନାଟ୍ୟ ନିର୍ଦ୍ଦେଶନା ଅକ୍ଷୟ ରଣା ଓ ଗ୍ରାମବାସୀଙ୍କ ସହଯୋଗରେ 2 ଦିନ ଧରି ନାଟକ ପରିବେଷଣ କରାଯାଇଥିଲା। ପ୍ରଥମ ରାତ୍ର ନାଟକ କାନ୍ଦେନା ଲୁହ ସରିଯିବ, ଦ୍ୱିତୀୟ ରାତ୍ର ନାଟକ ମଗୁସୁର କଥା ମନେ ପଡୁଛି। ପ୍ରଥମ ରାତ୍ର ନାଟକକୁ ଦର୍ଶକ ଭରପୁର ଉପଭୋଗ କରିଥିଲେ। ଦ୍ୱିତୀୟ ରାତ୍ର ନାଟକ ଗାଁର କଳାକାରମାନେ ଭଲ ପ୍ରଦର୍ଶନ କରିବେ ବୋଲି ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ପରମାନନ୍ଦ ଖଟୁଆ କହିଥିଲେ।
ଏ ସୁନା ରୂପା ରିପେୟାରିଂ କରିବ, ସୁନା ରୂପା ହାତ ମୁଦି, ଗୋଡ ମୁଦି, ମଙ୍ଗଳସୂତ୍ର, ଚେନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆସିଗଲା ଆପଣ ମାନଙ୍କ ପାଇଁ ପୁରା ସୁବର୍ଣ୍ଣ ସୁଯୋଗ। ଆପଣଙ୍କୁ ମାର୍କେଟ ଯିବାକୁ ପଡିବନି, ହାତ ପାହାନ୍ତାରେ ସବୁ ସୁବିଧା ପାଇପାରିବେ। ଆପଣଙ୍କର ଛିଡି ଯାଇଥିଲେ ଯୋଡ଼ିଦେବି, ଢିଲା ହେଇଥିଲେ ଟାଇଟ କରିଦେବି, ଛୋଟ ଥିଲେ ବଡ କରିଦେବି। ଆଉ ଯଦି ତମ ସୁନାରେ କିଛି ମଇଳା ଥିବ ନା, ତାହେଲେ ଏସିଡି ପକେଇ ପୁରା ସଫା କରିଦେବି। ଏ ସୁନା ରୂପା ରିପେୟାରିଂ କରିବ, ସୁନା ରୂପା। ଆଉ ବହୁତ ଭଲ ଲାଗୁଛି। ଆଉ ଆମେ ମାସକ ଯାକ ରିହର୍ସାଲ କରିଛୁ, ଆଜି ଆମେ ଷ୍ଟେଜରେ ଆଜି ନାଚ କରିବୁ, ଆଉ ବହୁତ ଖୁସି ଲାଗୁଛି।
ମୁଁ କଣ୍ଠ ମହାପାତ୍ର ଓରଫ ଶଙ୍କୁନି। କିରେ, ମୋର 8 ଖଣ୍ଡ ପଞ୍ଚାୟତରେ ନାଁ ଅଛି। ଏମିତିକି ମୁଁ ରାସ୍ତାରେ ଚାଲିଗଲା ବେଳେ ନାରୀମାନେ ଯଦି ମୂତି ବସିଥିବେ, ହେଲେ ମତେ ଦେଖି କେବେ ଉଠନ୍ତି ନାହିଁ। କାହିଁକି ଜାଣିଛୁ ନା? କାହିଁକି ନା ଖାତିରି, ଇଏ କଣ୍ଠ ମହାପାତ୍ରର ଖାତିରି। ଆସନ୍ତାକାଲି ରାତିର କଥା, ମଗୁସୁର କଥା ମନେ ପଡୁଛି। କଣ୍ଠ ମହାପାତ୍ର ଓରଫ ଶଙ୍କୁନି। କେମିତି କଣ ଲାଗୁଛି? ଆମର ତ ଇଏ ଦୀର୍ଘ ଦିନର ଅନୁଷ୍ଠାନ। ଆମର ପୂର୍ବରୁ ବହୁ ମାନ୍ୟଗଣ୍ୟ କଳାକାର ମାନେ ଯାଇଛନ୍ତି। ଆଜିର ଏଇ 74 ବର୍ଷରେ ଆମର ଯୋଉ ନାଟକ ଚାଲିଛି, ସମସ୍ତ ନୂତନ ପିଲାମାନଙ୍କୁ ନେଇ ଅନୁଷ୍ଠାନ ଜଡ଼ିତ। ଏକମାତ୍ର ମୁଇଁ ହିଁ ବିନୋଦ ଭାଇ ଏକମାତ୍ର ପୁରୁଣା କଳାକାର ଯିଏକି ତାଙ୍କ ସହିତ ଜଡ଼ିତ ଅଛି, ସେମାନଙ୍କର ସେବା କରୁଛି, ଖାଇବା ପିଇବା ଆଦର ଯତ୍ନ ସବୁ ନବା, ସମସ୍ତ ପ୍ରେରଣା ଯୋଗେଇ ଦଉଛି। ଯାହା ହଉ, ଏତିକି ମତେ ଖୁସି ଲାଗୁଛି, ମୋ ଗାଁର ପିଲାମାନେ ମତେ ଏପର୍ଯ୍ୟନ୍ତ ଛାଡି ପାରି ନାହାନ୍ତି। ସେଥିପାଇଁ ମୁଁ ଗ୍ରାମବାସୀ ନିକଟରେ ଏବଂ ସମସ୍ତ ଦର୍ଶକମାନଙ୍କ ପାଖରେ।
କଟକ ଜିଲ୍ଲାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।